କ୍ରୋମ୍ ବ୍ରାଉଜର ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଚେତାବନୀ। ଚୋରି ହେଇପାରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ। ଆପଣ ଯଦି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାହିଁକି ନା ଅତି ସହଜରେ ଲିକ୍ ହୋଇପାରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ। ବର୍ତ୍ତମାନ ସମୟରେ ଗୁଗଲ କ୍ରୋମ୍ ହେଉଛି ପପୁଲାର ବ୍ରାଉଜର, ଯାହାକୁ କୋଟି କୋଟି ଲୋକ ପ୍ରତିଦିନ ବ୍ୟବହାର କରୁଛନ୍ତି। ଭାରତରେ ବି ଲକ୍ଷ ଲକ୍ଷ ଲୋକ ଏହି ବ୍ରାଉଜରକୁ ଡେଲି ବ୍ୟବହାର କରିଥାନ୍ତି। ହେଲେ ଏହି ବ୍ରାଉଜର ଉପରେ ପଡ଼ିଛି ହ୍ୟାକ୍ କରୁଥିବା ଲୋକମାନଙ୍କର ଆଖି, ଯାହାଫଳରେ କୋଟି କୋଟି ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଏବେ ବିପଦରେ ପଡ଼ିଯାଇଛି। ଇଣ୍ଟରନେଟ୍ ବ୍ୟାଙ୍କିଂ ଭଳି ଯେକୌଣସି କାମ ଏବେ ଗୁଗଲ କ୍ରୋମ୍ରେ ଲଗ୍ଇନ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏସବୁକୁ ସୁଧାରିବା ପାଇଁ କମ୍ପାନୀ ନୂଆ ଭର୍ଜନ ଲଞ୍ଚ କରିଛି। ଏହି ନୂଆ ଭର୍ଜନଟି ହେଉଛି 10004896127। ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଯଦି ଏହି ନୂଆ ଭର୍ଜନଟି ଆସିନାହିଁ, ତାହେଲେ ଖୁବ୍ ଶୀଘ୍ର ଆପଣମାନେ ଅପଡ଼େଟ୍ କରିନିଅନ୍ତୁ। ଗୁଗଲ କ୍ରୋମ୍ଟି ଅପଡ଼େଟ୍ କରିବା ପାଇଁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରି ଉପର ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଲେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଲେଖାହେଇଛି, ଏହିଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେବ। ଏହି ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଏହି ଭର୍ଜନ ଇନଫର୍ମରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି କେଉଁ ଭର୍ଜନରେ ଅଛି, ତାହା ଏଠାରେ ଶୋ କରୁଛି। ଆମ କ୍ରୋମ୍ ବ୍ରାଉଜରରେ ନୂଆ ଭର୍ଜନଟି ଏପର୍ଯ୍ୟନ୍ତ ଆସିନାହିଁ। ତ ନୂଆ ଭର୍ଜନଟି ଆଣିବା ପାଇଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଓପନ୍ କରିକି କ୍ରୋମ୍ ଲେଖି ସର୍ଚ୍ଚ କରନ୍ତୁ। ତାପରେ ଏହି ଅପଡ଼େଟ୍ରେ କ୍ଲିକ୍ କରନ୍ତୁ। ଅପଡ଼େଟ୍ରେ କ୍ଲିକ୍ କଲା ପରେ ଏହା ଅପଡ଼େଟ୍ ହେଇଯିବ। ତ ଅପଡ଼େଟ୍ ହେଲା ପରେ ଏହି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଏହି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆଉ ଗୋଟିଏ ନୂଆ ପେଜ୍ଟି ଓପନ୍ ହେବ। ଏଠାରେ ଆଉ ଥରେ ଏହି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଭର୍ଜନ ଇନଫର୍ମରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଅପଡ଼େଟ୍ କଲା ପରେ ଆମ ଗୁଗଲ କ୍ରୋମ୍ରେ ନୂଆ ଭର୍ଜନଟି ଆସିଯାଇଛି। ଆପଣମାନେ ମଧ୍ୟ ଅପଡ଼େଟ୍ କରି ନିଅନ୍ତୁ। ଯଦି ପୁରୁଣା ଭର୍ଜନ ଯଦି ଥିବ, ତାହେଲେ ଆପଣମାନେ ଅପଡ଼େଟ୍ କରିକି ନୂଆ ଭର୍ଜନଟି ଆଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।